Good morning, dear students. ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ଦେଖିବା। ବୀଜଗଣିତରେ ଆମେ ସଂଖ୍ୟା ରେଖା ସମ୍ବନ୍ଧରେ ଆଲୋଚନା କରିଛେ। ଏଥିରେ ଆମେ ଜାଣିଛୁ ଯେ ଯେକୌଣସି ବାସ୍ତବ ସଂଖ୍ୟାକୁ ସରଳରେଖା ଉପରେ ଗୋଟିଏ ବିନ୍ଦୁ ଦ୍ୱାରା ସୂଚିତ ହୋଇପାରିବ ଏବଂ ବିପରୀତ କ୍ରମେ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହୋଇପାରିବ। କିନ୍ତୁ ଏକ ସମତଳ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ସୂଚିତ କରିପାରିବା ନାହିଁ। ସମତଳ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚିତ କରିବା ପାଇଁ ଆମକୁ ଦୁଇଟି ସଂଖ୍ୟା ରେଖାର ଆବଶ୍ୟକ ପଡ଼ିଥାଏ। ଗୋଟିଏ ଉଲମ୍ବ ସଂଖ୍ୟା ରେଖା, ଯାହାକୁ ୱାଇ ୱାଇ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ ଏବଂ ଏକ ଆନୁଭୂମିକ ସଂଖ୍ୟା ରେଖା, ଯାହାକୁ ଏକ୍ସ ଏକ୍ସ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ ଏବଂ ଉଭୟେ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ଏକ୍ସ ଓ ଏକ୍ସ ଡ୍ୟାସ୍ ସଂଖ୍ୟା ରେଖାକୁ ଏକ୍ସ ଅକ୍ଷ କୁହାଯାଏ, ୱାଇ ଓ ୱାଇ ଡ୍ୟାସ୍ ସଂଖ୍ୟା ରେଖାକୁ ୱାଇ ଅକ୍ଷ କୁହାଯାଏ। ଏହି ଦୁଇ ସଂଖ୍ୟା ରେଖା ଦ୍ୱାରା ସମତଳଟି ଚାରି ଭାଗରେ ବିଭକ୍ତ ହୁଏ। ପ୍ରଥମ ଭାଗ ଏକ୍ସ ଓ ୱାଇକୁ ପ୍ରଥମ ଭାଗ ବା ପ୍ରଥମ ପାଦ ବୋଲି କୁହାଯାଏ। ପ୍ରଥମ ପାଦ, ଏହାକୁ ସଂକେତରେ Q1 ଦ୍ୱାରା ସୂଚିତ ହୁଏ। ସେମିତି ଏକ୍ସ ଡ୍ୟାସ୍ ଓ ୱାଇ କୁ ଦ୍ୱିତୀୟ ପାଦ ଭାବରେ ନିଆଯାଏ ଏବଂ ଏହାକୁ Q2 ଦ୍ୱାରା ସୂଚିତ କରାଯାଏ। ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ ଏହାକୁ ତୃତୀୟ ପାଦ ଭାବରେ ନିଆଯାଏ, ତୃତୀୟ ପାଦ, ଏବଂ ଏହାକୁ Q3 ଦ୍ୱାରା ସୂଚିତ କରାଯାଏ। ସେମିତି ଏକ୍ସ ଓ ୱାଇ ଡ୍ୟାସ୍ କୁ ଚତୁର୍ଥ ପାଦ ନିଆଯାଏ, ପାଦ, ଏବଂ ଏହାକୁ Q4 ଦ୍ୱାରା ସୂଚିତ କରାଯାଏ। ଯେହେତୁ ଏହି ସମତଳଟି ଦୁଇଟି ବାସ୍ତବ ସଂଖ୍ୟା ରେଖା ଏକ୍ସ ଓ ଏକ୍ସ ଡ୍ୟାସ୍ ଏବଂ ୱାଇ ଓ ୱାଇ ଡ୍ୟାସ୍ ଦ୍ୱାରା ସୂଚିତ ହୁଏ, ତେଣୁ ଏହାକୁ ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ସମତଳ କୁହାଯାଏ। ବର୍ତ୍ତମାନ ସମତଳ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ, ମନେକର ପି ବିନ୍ଦୁ, ପି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତାହେଲେ ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବା, ଯାହାର ପାଦ ବିନ୍ଦୁ ଏମ୍ ହେଉ, ଅର୍ଥାତ୍ ଏକ୍ସ ଅକ୍ଷ ପ୍ରତି ପି ଏମ୍ ଲମ୍ବ ଅଙ୍କନ କରିବା ଏବଂ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଲମ୍ବ ପି ଏନ୍ ହେଉ। ତେବେ ଯଦି ଏମ୍ ବିନ୍ଦୁ ସଂଖ୍ୟା ରେଖା ଏକ୍ସ ଓ ଏକ୍ସ ଡ୍ୟାସ୍ ଉପରେ ସଂଖ୍ୟା ଏକ୍ସକୁ ସୂଚିତ କରେ, ମନେକର ଓ ଏମ୍ର ଦୂରତା ହେଲା ଆମର ଏକ୍ସ ଏକକ ଏବଂ ଏନ୍ ବିନ୍ଦୁ ସଂଖ୍ୟା ରେଖା ୱାଇ ଓ ୱାଇ ଡ୍ୟାସ୍ ଉପରେ ସଂଖ୍ୟା ୱାଇକୁ ସୂଚିତ କରେ, ଅର୍ଥାତ୍ ଓ ଏନ୍ର ଦୂରତା ୱାଇ ଏକକ। ତେବେ O N is equal to P M ହେବ, ଏବଂ OM is equal to NP ହେବ। OM is equal to NP is equal to X ଏବଂ ON is equal to PM is equal to Y। ତେବେ ପି ବିନ୍ଦୁଟି ଦୁଇଟି ବାସ୍ତବ ସଂଖ୍ୟା X ଓ Y ଦ୍ୱାରା ସୂଚିତ ହେବ। ପ୍ରଥମେ X ସ୍ଥାନାଙ୍କକୁ ଲେଖାଯାଏ, ପ୍ରଥମେ X, ତାପରେ ଦ୍ୱିତୀୟ ସ୍ଥାନରେ Y ସ୍ଥାନାଙ୍କ ଲେଖାଯାଏ। ପ୍ରଥମେ X ଓ ଦ୍ୱିତୀୟରେ Y କୁ ଲେଖାଯାଏ, Y କୁ ଲେଖାଯାଏ। ପି ବିନ୍ଦୁର ଏହି ସ୍ଥାନାଙ୍କ ଦ୍ୱୟ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଉଥିବାରୁ ସଂଖ୍ୟାଦ୍ୱୟକୁ କ୍ରମିତ ଯୋଡ଼ି ମଧ୍ୟ କୁହାଯାଏ। କ୍ରମିତ ଯୋଡ଼ି କୁହାଯାଏ। ତେଣୁ କୌଣସି ବିନ୍ଦୁର ପ୍ରଥମ ସଂଖ୍ୟାଟି X ସ୍ଥାନାଙ୍କ ଓ ଦ୍ୱିତୀୟ ସଂଖ୍ୟାଟି Y ସ୍ଥାନାଙ୍କ କୁ ବୁଝାଏ। X ସ୍ଥାନାଙ୍କ କୁ ଭୁଜ ଏବଂ Y ସ୍ଥାନାଙ୍କ କୁ କୋଟି ମଧ୍ୟ କୁହାଯାଏ। ସ୍ଥାନାଙ୍କ ଜ୍ୟାମିତିର ଜନକ ଡେକାର୍ଟେଙ୍କ ନାମାନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ ମଧ୍ୟ କୁହାଯାଏ। ସ୍ଥାନାଙ୍କ ଜ୍ୟାମିତିର ଜନକ ଡେକାର୍ଟେଙ୍କ ନାମାନୁସାରେ ପି ବିନ୍ଦୁର ଏହି ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ ଏବଂ ଏହି ସମତଳକୁ କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଏମ୍ ବିନ୍ଦୁର ସ୍ଥାନାଙ୍କ। ଯେହେତୁ ଏମ୍ ବିନ୍ଦୁ ସଂଖ୍ୟାରେଖା ଏକ୍ସ ଓ ଏକ୍ସ ଡ୍ୟାସ୍ ଉପରେ ଅବସ୍ଥିତ, ଏହି ବିନ୍ଦୁର ଏକ୍ସ ସ୍ଥାନାଙ୍କ x ହେବ ଏବଂ y ସ୍ଥାନାଙ୍କ 0। ସେମିତି N ବିନ୍ଦୁର x ସ୍ଥାନାଙ୍କ 0 ଓ y ସ୍ଥାନାଙ୍କ y ହେବ। Y ଅକ୍ଷ ଉପରେ ଯେକୌଣସି ବିନ୍ଦୁର x ସ୍ଥାନାଙ୍କ 0 ହୋଇଥାଏ ଏବଂ x ଅକ୍ଷ ଉପରେ ଯେକୌଣସି ବିନ୍ଦୁର y ସ୍ଥାନାଙ୍କ 0। ତେଣୁ x ଅକ୍ଷର ସମୀକରଣକୁ ଆମେ y is equal to 0 ମଧ୍ୟ ଲେଖିପାରିବା। X ଅକ୍ଷର ସମୀକରଣ y is equal to 0। ସେମିତି y ଅକ୍ଷର ସମୀକରଣ x is equal to 0। ବର୍ତ୍ତମାନ ପ୍ରଥମ ପାଦରେ ଯେକୌଣସି ବିନ୍ଦୁର x ସ୍ଥାନାଙ୍କ ସବୁବେଳେ ଧନାତ୍ମକ ରହିବ ଏବଂ y ସ୍ଥାନାଙ୍କ ମଧ୍ୟ ଧନାତ୍ମକ। ତେଣୁ ପ୍ରଥମ ପାଦରେ x greater than 0, y ମଧ୍ୟ ଗ୍ରେଟର ଦେନ୍ 0। ସେମିତି ଦ୍ୱିତୀୟ ପାଦରେ ଯେକୌଣସି ବିନ୍ଦୁର y ସ୍ଥାନାଙ୍କ ଧନାତ୍ମକ ରହିବ, କିନ୍ତୁ x ସ୍ଥାନାଙ୍କ ଋଣାତ୍ମକ ରହିବ, କାରଣ ମୂଳ ବିନ୍ଦୁ ଓରୁ ବାମକୁ ଋଣାତ୍ମକ ସଂଖ୍ୟା ରହିଥାଏ। ସେମିତି ମୂଳ ବିନ୍ଦୁ ଓରୁ OY ଦିଗରେ, y ଅକ୍ଷର OY ଦିଗରେ ଆମର ଋଣାତ୍ମକ ସଂଖ୍ୟା ରହିଥାଏ। ତେଣୁ ଦ୍ୱିତୀୟ ପାଦର ଯେକୌଣସି ବିନ୍ଦୁର x ସ୍ଥାନାଙ୍କ ଲେସ୍ ଦେନ୍ 0, x ସ୍ଥାନାଙ୍କ ଲେସ୍ ଦେନ୍ 0 ଏବଂ y ସ୍ଥାନାଙ୍କ ଗ୍ରେଟର ଦେନ୍ 0। ସେମିତି ତୃତୀୟ ପାଦର x ସ୍ଥାନାଙ୍କ ସବୁବେଳେ ଋଣାତ୍ମକ ହେବ, y ସ୍ଥାନାଙ୍କ ମଧ୍ୟ ଋଣାତ୍ମକ ହେବ। ତେଣୁ x ସ୍ଥାନାଙ୍କ ଲେସ୍ ଦେନ୍ 0, y ସ୍ଥାନାଙ୍କ ମଧ୍ୟ ଲେସ୍ ଦେନ୍ 0। ଚତୁର୍ଥ ପାଦରେ x ସ୍ଥାନାଙ୍କ ଗ୍ରେଟର ଦେନ୍ 0, y ସ୍ଥାନାଙ୍କ ଲେସ୍ ଦେନ୍ 0 ବା ଋଣାତ୍ମକ ହେବ। X ସ୍ଥାନାଙ୍କ ଗ୍ରେଟର ଦେନ୍ 0, y ସ୍ଥାନାଙ୍କ ଲେସ୍ ଦେନ୍ 0। ମୂଳ ବିନ୍ଦୁ ଯାହାକି x ଅକ୍ଷ ଏବଂ y ଅକ୍ଷର ଛେଦ ବିନ୍ଦୁ ଅଟେ, ତାହାର ସ୍ଥାନାଙ୍କ ହେବ 0 0। ବର୍ତ୍ତମାନ ଆମେ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ଦେଖିବା। ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା, ଏହା ଉପପାଦ୍ୟ 1ରେ ଦିଆଯାଇଛି। ଉପପାଦ୍ୟ 1 ହେଲା ସ୍ଥାନାଙ୍କ ସମତଳରେ P1 x1 y1 ଓ P2 x2 y2 ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କ ଦୂରତା P1 P2 is equal to square root of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତେବେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ଦତ୍ତ ଲେଖିବା। ଆମକୁ ଦତ୍ତ ଅଛି ଦୁଇଟି ବିନ୍ଦୁ। ସ୍ଥାନାଙ୍କ ସମତଳରେ P1 x1 y1 ଓ P2 x2 y2 ଦୁଇଟି ବିନ୍ଦୁ। ତେବେ ଆମକୁ ପ୍ରମାଣ କରିବାକୁ ଅଛି, ତାହା ଆମେ ପ୍ରମାଣୀୟରେ ଲେଖିବା। ପ୍ରମାଣୀୟ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା P1 P2 is equal to square root of x2 minus x1 ର whole square plus y2 minus y1 ର whole square। ପ୍ରମାଣ କରିବା ପାଇଁ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ଆମେ ଅଙ୍କନ କରିବା। ଆମେ ସ୍ଥାନାଙ୍କ ସମତଳ ନେବା। ସ୍ଥାନାଙ୍କ ସମତଳ ପାଇଁ ଆମକୁ ଦୁଇଟି ସଂଖ୍ୟା ରେଖା, ଗୋଟିଏ ଉଲମ୍ବ ଏବଂ ଗୋଟିଏ ଆନୁଭୂମିକ ସଂଖ୍ୟାରେଖା ନେବାକୁ ପଡ଼ିଥାଏ, ଯାହାକୁ ଆମେ ଉଲମ୍ବ ସଂଖ୍ୟାରେଖାକୁ ୱାଇ ୱାଇ ଡ୍ୟାସ୍ ଦ୍ୱାରା ସୂଚିତ କରିଥାଉ ଏବଂ ଆନୁଭୂମିକ ସଂଖ୍ୟାରେଖାକୁ ଆମେ ଏକ୍ସ ଏକ୍ସ ଡ୍ୟାସ୍ ଦ୍ୱାରା ସୂଚିତ କରିଥାଉ ଏବଂ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଛେଦ ବିନ୍ଦୁକୁ ଆମେ ଓ ଦ୍ୱାରା ସୂଚିତ କରିବା। ବର୍ତ୍ତମାନ ଏହି ସ୍ଥାନାଙ୍କ ସମତଳରେ ଆମକୁ ଦୁଇଟି ଦତ୍ତ ବିନ୍ଦୁ ଅଛି, P1 x1 y1 ଓ ଆଉ ଏକ ବିନ୍ଦୁ ହେଲା P2 x2 y2। ଆମେ ବିନ୍ଦୁ ଦ୍ୱୟକୁ ଯୋଗ କରିବା। ବିନ୍ଦୁ ଦ୍ୱୟ ଯୋଗ କଲା ପରେ P1 ବିନ୍ଦୁରୁ ଏବଂ P2 ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଯଥାକ୍ରମେ P1 M1 ଓ P2 M2 ଲମ୍ବ ଅଙ୍କନ କରିବା। ସେମିତି P1 ରୁ P2 M2 ପ୍ରତି PR ଲମ୍ବ ଅଙ୍କନ କରିବା। ତାହେଲେ ଆମେ ଅଙ୍କନରେ ଲେଖିବା P1 P2, P1 P2 ବିନ୍ଦୁ ଦ୍ୱୟକୁ ଯୋଗ କରାଯାଉ। P1 M1 perpendicular to x x dash, P2 M2 ମଧ୍ୟ x x dash ପ୍ରତି ଲମ୍ବ ଏବଂ P1 R P2 M2 ପ୍ରତି ଲମ୍ବ, P2 M2 ପ୍ରତି ଲମ୍ବ। ବର୍ତ୍ତମାନ ଆମେ ଏଇ ସ୍ଥାନାଙ୍କ ସମତଳରେ ଦେଖିବା M1 ବିନ୍ଦୁର ସ୍ଥାନାଙ୍କ। ଯେହେତୁ M1 ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅଛି, ଏହାର ୱାଇ ସ୍ଥାନାଙ୍କ 0 ହେବ। M2 ବିନ୍ଦୁର ମଧ୍ୟ ୱାଇ ସ୍ଥାନାଙ୍କ 0। ତାହେଲେ M1 ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା x1, Y ସ୍ଥାନାଙ୍କ ହେଲା 0। ସେମିତି M2 ବିନ୍ଦୁର ଏକ୍ସ ସ୍ଥାନାଙ୍କ x2, Y ସ୍ଥାନାଙ୍କ 0। ବର୍ତ୍ତମାନ ଆର୍ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଯେହେତୁ P1 M1 ଏବଂ P2 M2 X ଅକ୍ଷ ପ୍ରତି ଲମ୍ବ ଏବଂ P1 R P2 M2 ପ୍ରତି ଲମ୍ବ, ତେଣୁ P1 M1 M2 R ଏକ ଆୟତଚିତ୍ର ହେବ ଏବଂ P1 M1 ର ଦୈର୍ଘ୍ୟ R M2 ର ଦୈର୍ଘ୍ୟ ସହିତ ସମାନ ହେବ। ସେମିତି M1 M2 ର ଦୈର୍ଘ୍ୟ P1 R ର ଦୈର୍ଘ୍ୟ ସହିତ ସମାନ ହେବ। ତେବେ ଆର୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆମର M2 ର ଏକ୍ସ ସ୍ଥାନାଙ୍କ ସହିତ ସମାନ ହେବ, ଅର୍ଥାତ୍ x2, X ସ୍ଥାନାଙ୍କ ହେବ x2 ଏବଂ ୱାଇ ସ୍ଥାନାଙ୍କ ହେବ P1 ବିନ୍ଦୁର ୱାଇ ସ୍ଥାନାଙ୍କ ସହିତ ସମାନ, ଅର୍ଥାତ୍ y1। ତେବେ ଆମେ ପ୍ରମାଣରେ ଲେଖିବା O M1 is equal to x1, O M2 is equal to x2। O M1 ର ଦୂରତା ହେଲା x1, O M2 ର ଦୂରତା ହେଲା x2। ସେମିତି P1 M1 ର ଦୈର୍ଘ୍ୟ ହେବ Y1 P2 M2 ର ଦୈର୍ଘ୍ୟ ହେବ Y2, Y2। ତେବେ P1R is equal to M1 M2 ସହିତ ସମାନ is equal to OM2 minus OM1। OM2 ରୁ OM1 minus କଲେ ଆମେ M1 M2 ପାଇବା, is equal to OM2 OM2 is equal to ଆମେ ପାଇଛୁ X2 minus OM1, OM1 ର ଦୈର୍ଘ୍ୟ ହେଉଛି X1। ସେହିପରି P2R is equal to P2 M2 minus R M2 is equal to P2 M2 minus RM2। RM2 ବଦଳରେ ଆମେ ଲେଖିବା P1 M1, P1 M1 is equal to P2 M2 ର ଦୈର୍ଘ୍ୟ ହେଉଛି Y2 minus P1 M1, P1 M1 ର ଦୈର୍ଘ୍ୟ ହେଲା ଆମର Y1, Y2 minus Y1। ବର୍ତ୍ତମାନ ତ୍ରିଭୁଜ P1 R P2 ଏକ ସମକୋଣୀ ତ୍ରିଭୁଜ, ଯେହେତୁ ଆମର P1R perpendicular to P2 M2, ତେଣୁ ଆମେ ପିଥାଗୋରାସ ଉପପାଦ୍ୟ ଏଠାରେ ପ୍ରୟୋଗ କରିପାରିବା। ପିଥାଗୋରାସ ଉପପାଦ୍ୟ ଅନୁସାରେ ପିଥାଗୋରାସ ଉପପାଦ୍ୟ କ'ଣ ହୁଏ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହୁଏ। ଆମର P1 R P2 ତ୍ରିଭୁଜରେ କର୍ଣ୍ଣ ହେଲା ଆମର P1 P2, ଯେହେତୁ ଏହାର ସମ୍ମୁଖୀନ କୋଣ ଆର୍ଟା 90 ଡିଗ୍ରୀ, ତାହେଲେ P1 P2 ର square equal to P1 R ର ସ୍କୋୟାର ପ୍ଲସ୍ P2 R ର ସ୍କୋୟାର implies P1 P2 ର square is equal to square root of ଆମେ P1 R ର ମୂଲ୍ୟ ପାଇଛୁ x2 minus x1, x2 minus x1 ର whole square plus P2R, P2R ର ମୂଲ୍ୟ ପାଇଛୁ y2 minus y1, y2 minus y1 ର whole square ର root over। ଆମେ ଏଠାରେ କେବଳ ଧନାତ୍ମକ ବର୍ଗମୂଳ ନେବା, କାରଣ ଦୂରତା ସବୁବେଳେ ଅଣଋଣାତ୍ମକ ହୋଇଥାଏ। ଅଥବା ଏହାକୁ ଅନ୍ୟ ପ୍ରକାରେ ବି ଆମେ ଲେଖିପାରିବା, P1 P2 ର whole square is equal to x2 minus x1 ର whole square plus y2 minus y1 ର whole square ବା root over of x1 minus x2 ର whole square plus y1 minus y2 ର whole square। ଅର୍ଥାତ୍ x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ସମଷ୍ଟିର ସ୍କୋୟାର ରୁଟ୍। ଦୁଇ ବିନ୍ଦୁ ମଧ୍ୟରେ ଦୂରତା is equal to x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ର ବର୍ଗମୂଳ। ଅନୁସିଦ୍ଧାନ୍ତ 1। ମୂଳ ବିନ୍ଦୁ ଓ 0 0ରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା। ମୂଳ ବିନ୍ଦୁ ଓ, ଯାହାକୁ ଆମେ 0 0, ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ମଧ୍ୟ 0 ସୂଚିତ କରିପାରିବା। ଓରୁ ଯେକୌଣସି ବିନ୍ଦୁ ପି, ଯାହାର ସ୍ଥାନାଙ୍କ ଆମେ ଏକ୍ସ ୱାଇ ନେଇପାରିବା, ଯେକୌଣସି ବିନ୍ଦୁ ପି ର ଦୂରତା OP is equal to, ଯେହେତୁ ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କ ମଧ୍ୟ 0 ଓ ବିନ୍ଦୁର, ତେଣୁ ଏକ୍ସ ସ୍ଥାନାଙ୍କ ଦ୍ୱୟ ମଧ୍ୟରେ ଅନ୍ତର ହେବ ଏକ୍ସ ଏବଂ ୱାଇ ସ୍ଥାନାଙ୍କ ଦ୍ୱୟ ମଧ୍ୟରେ ଅନ୍ତର ହେବ ୱାଇ, ତେଣୁ x square plus y square ର ବର୍ଗମୂଳ ହେବ। ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2। P1 P2 ବିନ୍ଦୁଦ୍ୱୟ, P1 P2 ବିନ୍ଦୁଦ୍ୱୟ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 is equal to x2 minus x1 ର ପରମ ମାନ ଓ y ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 is equal to y ଅକ୍ଷଦ୍ୱୟର ଅନ୍ତରର ପରମ ମାନ ହେବ। ଆମେ ଦେଖିଲୁ ଅନୁସିଦ୍ଧାନ୍ତ 1ରେ ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁ ପି ଏକ୍ସ ୱାଇର ଦୂରତା OP is equal to square root of x square plus y square। ଅନୁସିଦ୍ଧାନ୍ତ 2, P1 P2 ବିନ୍ଦୁଦ୍ୱୟ ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହୁଅନ୍ତି, ତେବେ P1 P2 is equal to x ସ୍ଥାନାଙ୍କ ଦ୍ୱୟର ଅନ୍ତରର ପରମ ମାନ ଓ ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 is equal to y ସ୍ଥାନାଙ୍କ ଦ୍ୱୟର ଅନ୍ତରର ପରମ ମାନ। ଆଜି ପାଇଁ ଏତିକି, ଧନ୍ୟବାଦ।